ଆଜି 2021 ମସିହା ସେପ୍ଟେମ୍ବର ମାସ 28 ତାରିଖ ମଙ୍ଗଳବାର, କନ୍ୟା ଅଶ୍ୱିନୀ 12 ଦିନ, କୃଷ୍ଣ ସପ୍ତମୀ, ମୃଗଶିରା ବୃଷ। ସୂର୍ଯ୍ୟୋଦୟ 5ଟା 38, ସୂର୍ଯ୍ୟାସ୍ତ 17ଟା 39, ଦିନାର୍ଦ୍ଧ 11ଟା 38, ନିଶାର୍ଦ୍ଧ 23ଟା 38। ପର୍ବଦିନ ଦେବୋତ୍ଥାପନ ଓ ସହସ୍ର କୁମ୍ଭାଭିଷେକ, ଭଗତ ସିଂ ଜୟନ୍ତୀ। ଯୋଗିନୀ ବାୟବ କୋଣରେ 18ଟା 21 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଐଶାନ୍ୟ କୋଣରେ। ବୃଶ୍ଚିକ ରାଶି ପାଇଁ ଘାତଚନ୍ଦ୍ର, ମକର ରାଶି ପାଇଁ ଘାତବାର। ଯୋଗିନୀ ବାମପୃଷ୍ଠରେ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ବାରବେଳା 7ଟା 8ରୁ 8ଟା 38 ପର୍ଯ୍ୟନ୍ତ, କାଳବେଳା 13ଟା 9ରୁ 14ଟା 39 ପର୍ଯ୍ୟନ୍ତ, କାଳରାତ୍ରି 19ଟା 9ରୁ 20ଟା 39 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାର ଶୁଭକର୍ମ ବର୍ଜନୀୟ। ସିଂହ ରାଶି, ଯେକୌଣସି ପ୍ରକାରର ଦାନ କରିବା ସମୟରେ ଅନୁଷ୍ଠାନ କିମ୍ବା ବ୍ୟକ୍ତିଙ୍କ ବିଷୟରେ ସଠିକ୍ ସୂଚନା ପାଆନ୍ତି। ବ୍ୟାଙ୍କ କାର୍ଯ୍ୟ ଶୀଘ୍ର କରାଯିବ। ଘର ଋଣ ସମ୍ବନ୍ଧୀୟ କାର୍ଯ୍ୟ କିଛି କଷ୍ଟରେ କରାଯିବ। ପରିବାର ସାନ ସଦସ୍ୟମାନେ ପ୍ରାଚୀନମାନଙ୍କ ପ୍ରଶଂସା ଆସି କରିବେ। ଉତ୍ତରାଧିକାରୀ କିମ୍ବା ସମ୍ମାନର କୌଣସି ଜିନିଷ ଅପବ୍ୟବହାର କରନ୍ତୁ ନାହିଁ। ଆପଣ ଆଜି ବ୍ରହ୍ମାଣ୍ଡର ଆଶୀର୍ବାଦ ଅନୁଭବ କରିବେ। ଟଙ୍କା ବିନିମୟ ସମୟରେ କେହି ଜଣେ ସାକ୍ଷୀ ହୁଅନ୍ତୁ କିମ୍ବା ଏହାର ଭଲ ରେକର୍ଡ ରଖନ୍ତୁ। ଭବିଷ୍ୟତରେ କାମ କରିବ। ଲିଓ ରାଶିର ଲୋକ ଯେଉଁମାନେ ସମ୍ପର୍କରେ ଅଛନ୍ତି, ପ୍ରେମ ପାଇଁ ସେ ଆଜି ପ୍ରେମିକାକୁ ପ୍ରସ୍ତାବ ଦେଇପାରନ୍ତି। ଅନ୍ୟପକ୍ଷରେ ଏହି ରାଶିର ଲୋକମାନେ ଅହଙ୍କାର ଆଜି ସେମାନଙ୍କର ବୈବାହିକ ସମ୍ପର୍କରେ ମଧ୍ୟଭାଗକୁ ଆସିପାରେ।